ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସକାଳ 8ଟା ସୁଦ୍ଧା ପହଞ୍ଚିଯିବ। ଆଗ ଭିଡ଼ିଓ ମାନେ ଆପଣଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ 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 ଭଲ ପାଇବା ଦେବେ। ଠିକ୍ ଅଛି, ଆପଣମାନେ ତ ଜାଣିଛନ୍ତି, ଦୁନିଆରେ ସମସ୍ତେ ଆଗକୁ ଯିବାକୁ ଚାହାନ୍ତି ଅବଭିୟସଲି, ଆଉ କେହି ପଛକୁ ଯିବାକୁ, ପଛକୁ ମୋଡ଼ିକି ଦେଖିବା ପାଇଁ ହିଁ ଚାହାନ୍ତିନି। କିନ୍ତୁ ତା ଦେହରେ ଗୋଟିଏ ଅଛି, କିନ୍ତୁ ଅଛି ଯେ କି କାହାର ନା କାହାର କେବେ ତ କେବେ ପଛ କଥା ମନେ ପଡ଼େ ଆଉ ପଛକୁ ଚାହିଁବାକୁ କିଏ ବାଧ୍ୟ ହୁଏ। ସେମିତି ଆମେ ଯେହେତୁ ଆଗକୁ ଯିବାକୁ ଚାହୁଁଛୁ, ତେଣୁକରି ଆଗକୁ ଯିବାକୁ ହେଲେ ଯାହାର କେବେ ନା କେବେ କାହାର ସପୋର୍ଟ ଦରକାର। ଯେମିତିକି ଜଣେ ସବୁବେଳେ ଚାହେଁ କି ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ବି ଏମିତି ଗୋଟେ ପ୍ଲାଟଫର୍ମ, ତୁମେ ଚାହିଁଲେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ଆଉ ତା ସାଙ୍ଗରେ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ସମସ୍ତଙ୍କର ସପୋର୍ଟ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସପୋର୍ଟ ନେଇ ଆଗକୁ ଯିବାକୁ ହେବ। ତେଣୁକରି ଆପଣମାନେ ସେମିତି ସପୋର୍ଟ କରନ୍ତୁ ମୋତେ ଆଉ ମୋତେ ଆଗକୁ ନିଅନ୍ତୁ। ମୁଁ କହୁନି କି ମୁଁ ଏକା ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯିବି। ଯେହେତୁ ମୁଁ ଗୋଟିଏ ଲାଇନ୍ରେ ଆସିଛି, ତେଣୁକରି ଯାନ୍ତ୍ରିକ ଲାଇନ୍ରେ, ତେଣୁକରି ଆପଣମାନଙ୍କର ହେଲ୍ପ ମୋତେ ବହୁତ ବହୁତ ଆବଶ୍ୟକ। ଆଉ ପ୍ଲିଜ୍ କୋଅପରେଟ୍ ମି ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଜିର ଭିଡ଼ିଓ କ'ଣ, ଆଜି ଦିନମାନରେ କ'ଣ ଘଟିବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଓକେ, let's start ଆଜିର blog.
Come, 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 come. Please come here, baby. You drink some water, please, please, please. Please, baby, come here. Yes. You drink some water, please. Please, please, please. You come, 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 come. Come here, come here, come here. Please come here. You drink some water. नहीं। नहीं। Okay. ଥଣ୍ଡା, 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 ଥଣ୍ଡା। Please, please, please. Krisu, Krisu, come here. You drink some water. Baby, come here. କଣ କହୁଛ, ଇଂଲିଶ ନା ହିନ୍ଦୀ? ବେବି, ଇଂଲିଶ ନା ହିନ୍ଦୀ କହୁଛ? इधर आओ। इंग्लिश समझ में नहीं आ रहा तो इधर आओ। पानी पी कर जाओ। पानी नहीं पियोगे तो क्या होगा? इसके अंदर से ठंडा निकलेगा। Come here. ये पकड़ लिया, पकड़ लिया। ए है, सो गया बच्चा। Please, please, baby, please.
ଦେଖନ୍ତୁ, ଏମିର ମୋର ଏବେ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ଭାତ ମୁଁ ସରେଇ ଦେଇଛି, ଡାଲି ବି ସରେଇ ଦେଇଛି। ଲିମା ଆସି ପହଞ୍ଚିଗଲେ। ତ ମୁଁ ତ ସବୁବେଳେ ଏମିତି ଭିଡ଼ିଓ ବି କରିପାରୁନି, କାରଣ ଜଣେ କିଏ ଏମିତି ଧରିବେ କି ଷ୍ଟାଣ୍ଡ ରହିଲେ ଭିଡ଼ିଓଟା ଭଲ ହେବ। ଏବେ ମୁଁ ଶାଗ କାଟୁଛି, ଲିମା ବସିକି ମୋର ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। ଆଉ ବାଇଗଣ ମୁଁ କାଟିକି ରଖିଦେଇଥିଲି, ତା ଦେହରେ ଏବେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ହଳଦୀ ଲୁଣ ଆଗରୁ ଗୋଳେଇକି ରଖିଲେ ତ ବାଇଗଣ ଭଜାଟା ଭଲ ହୁଏ। ଆଉ ତେଲ ବି ବହୁତ ଟାଣେ ନା, ବହୁତ କମ୍ ଟାଣିବ ତେଲ। ତେଣୁକରି ଆପଣମାନେ ଯେତେବେଳେ ବି ବାଇଗଣ ଭାଜିବେ, ଏମିତି ଆଗରୁ ଗୋଳେଇ ଗାଳେଇ ରଖିଦେବେ, କିଛି ସମୟ ପାଇଁ ଛାଡ଼ିଦେବେ, ତା ଦେହରୁ ପାଣି ପୁରା ବାହାରିଯିବ ଭଲ ଭାବରେ। ତାପରେ ବାଇଗଣକୁ ସେଠୁ ଛାଣି ଆଣିବେ। ଏବେ କଡ଼ା ମୁଁ ବସେଇକି ତେଲ ଦେଇଛି, ଅଲରେଡ଼ି ତେଲ ତାତିଲାଣି। ତା ଦେହରେ ଫୁଟଣ ଟିକେ ଆଡ଼୍ କଲି। ଫୁଟଣ ଫୁଟିଗଲା ପରେ ଏବେ ବାଇଗଣ ସବୁ ଆଡ଼୍ କରିଦେଉଛି। ମୁଁ ସବୁ ବାଇଗଣ ଆଡ଼୍ କରୁଛି। ଆପଣ ଛାଣିଲେ ତ ଗୋଟେ ଗୋଟେ କରି ଛାଣିବେ, ଅଳ୍ପ ଅଳ୍ପ କରି। ମୁଁ ପୁରା ବହୁତ ବ୍ୟସ୍ତ ତରତର, ତେଣୁକରି ୟାକୁ ଏବେ ଘୋରେଇ ଦେବା।
ଏବେ ଚେକ୍ କରିନେବା, ବାଇଗଣ ଟିକେ ଦରଦର ସିଝା ହେଇ ଆସିଲାଣି। ଆଉ ଘୋରେଇବାନି, ତାକୁ ଏମିତି ଖେଳେଇ ଖେଳେଇକି ଏବେ ରଖିନେବା ବାଇଗଣ ହେବା ଯାକେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଆପଣମାନେ ବି ଏମିତି କରିକି ଟେଷ୍ଟି ବାଇଗଣ ଭଜା ଖାଇପାରିବେ। ମୋର ବି ବାଇଗଣ ଭଜା ବହୁତ ପସନ୍ଦ, ଆମ ଦେଇର ବି ବହୁତ ପସନ୍ଦ। ଏବେ ଦେଖନ୍ତୁ, ବାଇଗଣ ଭଜା ଆମର ହେଇ ଆସିଲାଣି। ଏବେ ପୁରା ବାଇଗଣ ଭଜା ରେଡ଼ି। ଏବେ ଦେଖନ୍ତୁ, ଆମେ ଶାଗ ଭାଜିବା ପାଇଁ କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ଫୁଟଣ ଟିକେ ଆଡ଼୍ କରିଦେଇଛି। ଏବେ ଶାଗ ପକାଇ ନେବି। ଶାଗ ତ ମୁଁ କାଟିକି ରଖିଥିଲି, ଆପଣମାନେ ଦେଖିଥିବେ। ଆଉ ଏ ଶାଗ ଆମର ବହୁତ ଟାଣ, ଏଇଟା ଖାଲି ଖଡ଼ା ପତ୍ର ଅଛି, ଆଉ କିଛି ନାହିଁ। ଆମେ ଖଡ଼ା ଗଛ କିଛି ଲଗେଇଛୁ, ସେ ପତ୍ର ଆଣିକି ଏମିତି ଏବେ କେତେ ଦିନ ଏମିତି ଖିଆ ଚାଲିବ। ଆଉ ଏ ଶାଗ ଗୁଡ଼ା ସିଝିବା ପାଇଁ ବହୁତ ଲେଟ୍ କରୁଛି, ଖାଲି ଲୁଣରେ ସିଝୁନି। ତେଣୁକରି ଆ ଦେହରେ ଆମେ ଟିକେ ପାଣି ବି ଆଡ଼୍ କରିବୁ। ମୁଁ ଏବେ ଭଲ ଭାବରେ ଗୋଳେଇ ଗାଳେଇ ନେଇଛି। ଏବେ ତା ଦେହରେ ଟିକେ ଲୁଣ ଦେଇଦେବି। ଏବେ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଛାଡ଼ିଦେବି ସିଝିବା ପାଇଁ। ଦେଖିପାରୁଥିବେ ମୁଁ କେମିତି ଘାଣ୍ଟି ଘୁଣ୍ଟି ନେଇଛି। ଏମିତି ହିଁ ରଖିବେ, ଘୋରେଇବେନି, କାରଣ ପାଣି ଦେଲେ ନର୍ମାଲି ସିଝିଯିବ। ତ ଟିକେ ପତ୍ର ଟାଣ ଥାଏ। ଏବେ ମୋ ଶାଗ ଅଲରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ। ଆଉ ଶାଗ ଖାଇବାକୁ ଆମ ବୋଉଙ୍କର ବହୁତ ପସନ୍ଦ, ତେଣୁକରି ସିଏ ଖଡ଼ା ପତ୍ର ଆଣନ୍ତି ସବୁବେଳ ପାଇଁ। ଏବେ ଆମର ଖାଇବା ରେଡ଼ି। କ୍ରିଶୁ ବାବାଙ୍କୁ ମୁଁ ଖାଇବାକୁ ଦେଇଛି, ବେଶୀ କିଛି ଆଇଟମ୍ ନାହିଁ। ଆଉ ଦେଖିପାରୁଥିବେ, ସେ ତାଙ୍କର ଖାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏବେ କ୍ରିଶୁ ବାବା ତାଙ୍କର ମେଡ଼ିସିନ ଖାଉଛନ୍ତି। ଆଉ ତାଙ୍କ ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି। ଆଉ ପ୍ରବଳ ଗରମ, ଆପଣ ବିଲିଭ୍ କରିପାରିବେନି, କାହିଁକିନା ବର୍ଷା ଏତେ ଜୋରରେ ଆଜି ପୁରା ସକାଳୁ ଲାଗିଛି ବର୍ଷା। ବର୍ଷା ହେଇକି ଏତେ ଗରମ, ଦେହ ଖାଲି ଝାଳ ହେଉଛି। ଟିକେ ଲୁଗା ଶୁଖେଇକି ଆସୁଥିବ, ପୁଣି ବର୍ଷା, ପୁଣି ଦୌଡ଼ିବି, ପୁଣି ଏମିତି 5 ଥର ଖଣ୍ଡେ ହେଇଛି, 5 ଥର ଖଣ୍ଡେ ଏମିତି ହେଇଛି। ଏବେ ତ ପୁରା ସନ୍ଧ୍ୟାବେଳ ପୂର୍ବରୁ ବୋଧେ ଲାଇନ୍ ନାହିଁ, ନୁହଁ? ସନ୍ଧ୍ୟାବେଳ ପୂର୍ବରୁ ପୁରା କରେଣ୍ଟ ନାହିଁ ବିଲକୁଲ। ଆମେ ଟିକେ ଇନଭର୍ଟର ଏମିତି ଲଗେଇ ଦେଉଥିବୁ, ପୁଣି ବନ୍ଦ କରିଦେଉଥିବୁ, ଏମିତି ହେଇକି ଏବେ ରିସେଣ୍ଟ କରେଣ୍ଟ ଆସିଲା। ଆମେ ଇନଭର୍ଟର ଲଗେଇକି ବି ଖାଇବାକୁ ବାହାରିଲୁ, 9:30 ହେଇଗଲା ବୋଲି। ଆଉ ଗୁଟି ତ ତାର ପଢ଼ାପଢ଼ି ନାହିଁ, ତାର ଶୋଇଲାଇ। ସମସ୍ତେ ଖାଇ ପିଇକି ଆମେ ବି ଶୋଇଲୁ। ଆଉ କ୍ରିଶୁର ବି ଖିଆପିଆ ସରିଗଲାଣି। ଆଉ କ୍ରିଶୁ ବାବା ତାଙ୍କର ପ୍ରତି ମେଡ଼ିସିନ ଖାଇବା ଚଲେଇଛନ୍ତି। ଆଉ କ'ଣ, ଠିକ୍ ଅଛି। ଆପଣମାନଙ୍କ ଭିଡ଼ିଓଟା, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମେଣ୍ଟଟା କଲେ ଆକ୍ଚୁଆଲି ଜାଣିବା କ'ଣ ଭୁଲ ରହୁଛି ଭିଡ଼ିଓର, ମାନେ କ'ଣ ଆଉ କେମିତି ଭିଡ଼ିଓ ହେଲେ ଭଲ ଲାଗିବ, ସଜେସନ୍ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। କେଉଁଠି ମୁଁ ଆପଣମାନଙ୍କର ଗୋଟେ ଗେହ୍ଲା ଭଉଣୀ, କେଉଁଠି ଭୁଲ ଭାଲ ରହିଲା ମୋତେ ନିହାତି ଜଣାଇବେ। ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି? ତେଣୁକରି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଠିକ୍ ଅଛି, ଏବେ ତ ନାଇଟ୍ ହେଇଗଲାଣି, ଆମେ ଏବେ ଶୋଇବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Good night, bye bye.